ତ ଆଜି ଯିବା ବୁଲିବା ପାଇଁ ଆମେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ କେ। ନୋ your district ସେସନରେ ଆଜି ଆମେ ପହଞ୍ଚିବା ସୁବର୍ଣ୍ଣପୁର। ଓକେ, କାହାର କାହାର ସବୁ ସୁବର୍ଣ୍ଣପୁର, ଯାହା ଯାହା ସବୁ ସୁବର୍ଣ୍ଣପୁର ବିଲଙ୍ଗସ୍ କରୁଛ, I love Subarnapur ଲେଖିଦିଅ। ଯାଇ ବୁଲି ଆସିବା ଆଉ ସୁବର୍ଣ୍ଣପୁରରେ କ'ଣ କ'ଣ ଅଛି ସବୁ ଦେଖିକି। କେତେ ସାରା ମନ୍ଦିର ଅଛି, ବୁଲି ଦେଖିବା ଚାଲ। Subarnapur district. Subarnapur kingdom was merged with the Odisha province on 1st January 1948. ହେଲା, ଇଏ ଓଡ଼ିଶା ସହିତ ମିଶୁଛି ପିଲାମାନେ, ତମର ମର୍ଜ ହେଇଯାଉଛି and become a subdivision under Balangir district, subdivision under ଥିବ ହେଲା। Then however, from 1st April 1993 Subarnapur was given the status of district. ତ ତାପରେ ସୁବର୍ଣ୍ଣପୁରକୁ ଡିଷ୍ଟ୍ରିକ୍ଟର ମାନ୍ୟତା ପାଇଛି, ଯାହାକୁ ମଧ୍ୟ ଆମେ ସୋନପୁର କହୁଛେ ନାଇଁ, ସୋନପୁର ସୁବର୍ଣ୍ଣପୁର। ଓକେ, ପ୍ରଣାମ ପ୍ରଣାମ ସ୍ମାର୍ଟ ବୟ ଅନୁପମ ଏକଲବ୍ୟ ଚନ୍ଦ୍ରାବତୀ ଏମ୍ କେ ବରଡ଼, ହଁ ପ୍ରଣାମ। ଟିକେଶ୍ୱର, ହଁ ପ୍ରଣାମ ପ୍ରଣାମ। ଚାଲ, ତେଣୁ ଆମେ ଦେଖିବା ଆଜି ସୁବର୍ଣ୍ଣପୁର ଉପରେ ଦେଖିବା। ଇଏ ହେଲା ଆମର ପ୍ୟାରାସା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ରହିଛି ନା ଆମର ୱେଷ୍ଟ ସେଣ୍ଟ୍ରାଲ ଓଡ଼ିଶା ହଉ ନା, ୱେଷ୍ଟ ସେଣ୍ଟ୍ରାଲ ଓଡ଼ିଶାରେ ଆମେ ପାଇଯାଉ Subarnapur district. Subarnapur district has figured on the political and cultural map of Odisha since the prehistoric period. ଇଏ ବି ଦେଖିଲେ ବହୁତ ପୁରୁଣା ଯଦି ଆମେ ଦେଖିବା ଗୋଟେ landmarks, the discovery of a large number of stone tools and weapons from different places in and around Subarnapur and the rock art of Puja Dungri near Rampur Tehsil of Subarnapur district support this presumption. ତ ଦେଖିଲେ ବହୁତ ପୁରୁଣା ଡିଷ୍ଟ୍ରିକ୍ଟ ଗୋଟେ, ପୁରୁଣା ଲ୍ୟାଣ୍ଡମାର୍କ କି ଆମର ସୁବର୍ଣ୍ଣପୁର, ମାନେ ଆଗରୁ ସିଭିଲାଇଜେସନ ଏଠି ଥିଲା ବୋଲି କୁହାଯାଏ ତମକୁ। ହଁ, ଦେଖିଲେ କାହିଁକି the archaeological excavation of Asurgarh, ହଁ ଅସୁରଗଡ଼ ପାଖରେ ଆମେ ଗୋଟେ ପାଇଥିଲେ ହ୍ୟାଣ୍ଡ ଏକ୍ସ ନା, ବହୁତ ବଡ଼ ଗୋଟେ ହ୍ୟାଣ୍ଡ ଏକ୍ସ ପାଇଥିଲେ ଆମେ ଅସୁରଗଡ଼, ୱାର୍ଲଡ ଲାର୍ଜେଷ୍ଟ ହ୍ୟାଣ୍ଡ ଏକ୍ସ ସେଇଠୁ ଆମେ close to the Sonepur town end of the Khambeswari Pali on the bank of Mahanadi in Bir Maharajpur subdivision of Subarnapur district in the discovery of punch marked coins, punch marked coin ଏଟା ଆମେ ପାଇଛେ, punch marked coins. Punch marked coins from Subarnapur makes us believe of a human settlement on this region dating from 3rd century BC to 1st century AD. 3rd century BC ରୁ ଏଠି ପପୁଲେସନ ସେଟଲମେଣ୍ଟ ଅଛି ବୋଲି କୁହାଯାଏ। ଠିକ ଅଛି, ଓକେ କୁନାଲ, ହଁ ଗୁଡ୍। ସମ୍ବଲପୁରୀ ମହାନି, ହଁ very good evening, very good evening. Pujarini, Lipsa, Sebati, okay good. ତ କୁହାଯାଏ ଏଠି ଆମେ ଥାର୍ଡ ସେଞ୍ଚୁରୀରୁ ଫାର୍ଷ୍ଟ ସେଞ୍ଚୁରୀ ଭିତରେ ସେ ଟାଇମ୍ରୁ କ'ଣ ନା ଏଇଠି ଆମର ରହିଛି ପପୁଲେସନ ସେଟଲମେଣ୍ଟ ଅଛି ବୋଲି କୁହାଯାଉଛି। ମନେ ରଖ। ତ ଦେଖିବା ତାପରେ ଲୋକେସନ କ୍ଲାଇମେଟ୍ ଯଦି ଆମେ ଦେଖିବା, it spread over a total area of 2284.89 square kilometer area cover up କରିବ। Subarnapur located on the bank of Mahanadi and Tel river ନା, ମହାନଦୀ ଆଉ ତେଲ ରିଭର। ତେଲ ରିଭର ଏପଟ ଯିବ ତମର କ'ଣ ନବରଙ୍ଗପୁର ବାହାରିକି ଆମର ଏ ପାଖରେ ଯିଏ କ'ଣ ନା ସୁବର୍ଣ୍ଣପୁର, ସୋନପୁର ପାଖରେ ମିଶୁଛି। ଏପଟେ ମହାନଦୀ ପଳେଇ ଆସିଲା ନା, ମହାନଦୀ। ତ ଏଇଠି ରହିଯିବ କିଏ ନା ଆମର ସୁବର୍ଣ୍ଣପୁର। ମହାନଦୀ ଆଉ ତେଲ river. Tel is largest tributary of Mahanadi in Odisha. ଓଡ଼ିଶାରେ ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ତେଲ ରିଭର, ଯାହାର କି ଲେନ୍ଥ 220 କିଲୋମିଟର ରହିବ। ମନେ ରଖିଥିବେ। Subarnapur lies in the central west portion of the state. Central west, ଓଡ଼ିଶାର ୱେଷ୍ଟ ଆଉ ସେଣ୍ଟ୍ରାଲ ୱେଷ୍ଟ ପୋର୍ସନ ରହିବ। It is bounded on the north by Sambalpur district, on the south and south east by Boudh district. ପୁରା ବୌଦ୍ଧ ରହିଲା ତମର ସାଉଥ ଇଷ୍ଟରେ ବୌଦ୍ଧ, ହଁ ବୌଦ୍ଧ ସାଉଥ ଇଷ୍ଟ ରହିଲା। ସମ୍ବଲପୁର ରହିଲା ନର୍ଥରେ ପିଲାମାନେ ଦେଖିଲେ। ୱେଷ୍ଟରେ ଯଦି ଆମେ ଦେଖିବା କିଏ ପାଇଯିବା ନା ୱେଷ୍ଟରେ ଆମର ପାଇଯିବା ବରଗଡ଼ ନା, ଏପଟେ ବରଗଡ଼ ପାଇଯିବା। ଆଉ ସାଉଥ ୱେଷ୍ଟରେ ଦେଖିବା ନା, ସାଉଥ ୱେଷ୍ଟ ଏ ପାଇଯିବା ଆମେ ବଲାଙ୍ଗୀର। ଏସବୁ ମାନେ ଡିଷ୍ଟ୍ରିକ୍ଟ ମାନେ ତାକୁ ସରାଉଣ୍ଡିଂ କରି ହେବେ। ଆଉ ଲାଟିଚ୍ୟୁଡ୍ ଯଦି ଦେଖିବା, ନର୍ଥ ଲାଟିଚ୍ୟୁଡ୍ 20 ଡିଗ୍ରୀ 30 ମିନିଟ୍ ନର୍ଥରୁ 21 degree 11 minute north latitude ଭିତରେ ରହିବ। ଓକେ, I love Sambalpur ସବୁ ଲେଖ। I am from Sambalpur କ'ଣ ଏ ନାଇଁ ସୁବର୍ଣ୍ଣପୁର, I love Subarnapur ଲେଖ। ଠିକ ଅଛି। Mayadhar very good evening, very good evening. Swarnalata Sonepur ବହୁତ ବଢ଼ିଆ, ହଁ ଭେରି ଗୁଡ୍। ଗିରିଜା ଶଙ୍କର, ହଁ ଗୁଡ୍। ଚାଲ, ତ ଇଏ ରହିଯିବ ଆମର କେତେ ନା ଆମର 20 ଡିଗ୍ରୀ 30 ମିନିଟ୍ ନର୍ଥରୁ 21 degree 11 minute north latitude। ଆଉ ଲଙ୍ଗିଚ୍ୟୁଡ୍ ଦେଖିଲେ 83 degree 27 minute north longitude ନେଇକି, ଇଷ୍ଟ ଲଙ୍ଗିଚ୍ୟୁଡ୍ ନେଇକି ତମର ରହିଯିବ 84 degree 16 minute east longitude ଭିତରେ ରହିବ। ଲଙ୍ଗିଚ୍ୟୁଡ୍ ଯଦି ଆମେ ଲାଟିଚ୍ୟୁଡ୍ ଏକ୍ସଟେନସନ୍ ଦେଖିବା ଆମେ ସୁବର୍ଣ୍ଣପୁର। The average temperature in Subarnapur 27.2 degree Celsius, 27 degree Celsius around ରହିବ Subarnapur temperature. The rainfall here average is 1423 millimeter ବା ଯଦି ଆମେ କହିଲେ 142 ସେଣ୍ଟିମିଟର, 142 ସେଣ୍ଟିମିଟର ଆମେ ପାଇଯିବା, କ'ଣ ପାଇଯିବା ନା ଆମର ଏଠି 142 ସିଏମ୍ର ରେନଫଲ୍, ହାରାହାରି ବୃଷ୍ଟିପାତ ଆମେ ଏଠି ପାଇବା ନା। ଆଡମିନିଷ୍ଟ୍ରେଟିଭ ସେଟଅପ୍ ଦେଖିଲେ ଏଇଟା ଆମେ ଟୋଟାଲ ନମ୍ବର ଅଫ୍ ସବ୍ ଡିଭିଜନ ଦୁଇଟା ପାଇବା। ଦେନ୍ ତମର ନମ୍ବର ଅଫ୍ ବ୍ଲକ ଛଅଟା ଆଉ ନମ୍ବର ଅଫ୍ ତହସିଲ ଛଅଟା। ଛଅଟା ବ୍ଲକ ଆଉ ଛଅଟା ତହସିଲ ପାଇଯିବା କୁଆଡ଼େ? ସୁବର୍ଣ୍ଣପୁରରେ। ଓକେ, ମୟୂରଭଞ୍ଜ, ଅନୁପମ, ମୟୂରଭଞ୍ଜ ଆଉ ନେଇକି ଆସିବା। ମୟୂରଭଞ୍ଜ, ତମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ନେଇକି ଆସିବା। ହଁ, ଗୁଡ୍, ଚାଲ, ଭଲ କଥା, ବଢ଼ିଆ। ତ ଇଏ ରହିଯିବ ଗ୍ରାମ ପଞ୍ଚାୟତ 109, ରେଭିନ୍ୟୁ ଭିଲେଜ 962। ହଁ, ଏସବୁ ରହିବ ତମର ଦେଖିଲେ। Then demography. According to 2011 census, Subarnapur district has a population of 6,10,183. ତ 6 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି କୋଉଠି ନା ଆମେ ସୁବର୍ଣ୍ଣପୁରରେ ପାଇଯିବା। Roughly equal to the nation of the Montenegro. ହଁ, Montenegro ଯେତିକି ଲୋକ ରହୁଛନ୍ତି। This gives it a ranking of 524th in India. ଯେଉଁ 640 ଡିଷ୍ଟ୍ରିକ୍ଟରୁ ଇଏ 524ତମ, ହଁ, ରହିଛି। ଏଠି ଯଦି ଆମେ ପପୁଲେସନ୍ ଡେନ୍ସିଟି ଦେଖିବା, ଜନସଂଖ୍ୟାର ଘନତ୍ୱ 261 ଲୋକ ରହୁଛନ୍ତି ପ୍ରତି ବର୍ଗ କିଲୋମିଟର। ଗୋଟେ ବର୍ଗ କିଲୋମିଟରରେ 261 ଲୋକକୁ ପାଇବା। ରାମହସ୍ତା, ନମସ୍କାର, ନମସ୍କାର। ଏଠି ପାଇଯିବା। ଦେନ୍ ତମର ଦେଖିଲେ ଏଠି ପିଲାମାନେ ଆମେ ସେକ୍ସ ରେସିଓ ଦେଖିଲେ 960 females for 1000 males। ତ 960 ଜଣ ସ୍ତ୍ରୀ ଲୋକ ପାଇଯିବା 1000 ପୁରୁଷ ପିଛା। ଦେନ୍ ତମର ପଳେଇ ଆସିବ, ଇଏ ରହିଲା ଆମର। ଆଉ ଯଦି ଲିଟରେସି ରେଟ୍ ଦେଖିବା, 74.42, ହଁ, 74.42 ରହିବ ଲିଟରେସି, ସାକ୍ଷରତା ହାର ରହିବ। Art and culture, Subarnapur district is known for its influential rich cultural heritage, arts and crafts. For instance, textile and terracotta of Sonpur. Sonpur textile ଆଉ terracotta ବହୁତ famous. ତା ସହିତ ଦେଖିଲେ ବ୍ରାସ୍ ମେଟାଲ, କଂସା ବାସନ ସବୁ ନା ୱାର୍କସ୍, ଆଉ ଫିଲିଗ୍ରି କ୍ରାଫ୍ଟସ୍। ଯେମିତି ଆମ କଟକ ଫିଲିଗ୍ରି ପାଇଁ ଫେମସ୍ ହେଲା, ତାରକସି କାମ ପାଇଁ, ଏଇଠି ମଧ୍ୟ ତମର ଫିଲିଗ୍ରି ୱାର୍କ ହୁଏ ହେଲା। ଅଫ୍ ତାରଭା ଆଣ୍ଡ ବିଙ୍କା ଏ ରିଜନରେ ଏଇ ଟାଇପ୍ର ଫିଲିଗ୍ରି ୱାର୍କସ୍, କପରେ କେତେ ବଢ଼ିଆ ତାରକସି କାମ କହିବା। Stone carving of Ulunda and paddy craft of Dunguripali. ଡୁଙ୍ଗୁରିପାଲିର କ'ଣ ଧାନରେ ସବୁ ବଢ଼ିଆ କ୍ରାଫ୍ଟ କରନ୍ତି, ଧାନରେ। ଆଉ ଉଲୁଣ୍ଡାରେ ତମର ପଳେଇ ଆସିବ କ'ଣ ନା ଷ୍ଟୋନ୍ କାର୍ଭିଂ, ହଁ, ଷ୍ଟୋନ୍ କାର୍ଭିଂ ଉଲୁଣ୍ଡାର। ଠିକ୍ ଅଛି, ଇଏ ରହିବ। ସୋନପୁରରେ 108 ଟେମ୍ପୁଲ, ହଁ, 108ଟା ମନ୍ଦିର ଅଛି, ବହୁତ ବଢ଼ିଆ, ହଁ, ଭେରି ଗୁଡ୍, ଜବରଦସ୍ତ। Then in addition, the great poet and prophet of Mahima Dharma, ମହିମା ଗୋସାଇଙ୍କର, ହଁ, ମହିମା ଗୋସାଇଙ୍କର ଭକ୍ତ ଇଏ ପଳେଇ ଆସିବା ଆମେ କିଏ ନା ସନ୍ଥ ଭୀମ ଭୋଇ, ହଁ, ସନ୍ଥ ଭୀମ ଭୋଇ। ଭୀମ ଭୋଇ then was from this district. Besides, Subarnapur area is famous for Dandanata. ଏଇଠି ବି ଦଣ୍ଡନାଚ ନା, ଦଣ୍ଡନାଚ ଯଦି ଗଞ୍ଜାମରୁ ଓରିଜିନେଟ୍ ହୁଏ, ଫେମସ୍। ଏଇଠି ବି ଆମେ ଦଣ୍ଡନାଚ ପାଇବା। A religious folk tradition generally performed in the month of Chaitra. Historically, Sonpur region was known as ପଶ୍ଚିମ ଲଙ୍କା ନା, ଆକୁ ଆମେ ପଶ୍ଚିମା ଲଙ୍କା ବୋଲି କହିବା ହେଲା, ପଶ୍ଚିମ ଲଙ୍କା ବୋଲି କହିବା। ତ for its art and culture ପାଇଁ ୟାକୁ ପଶ୍ଚିମ ଲଙ୍କା ବୋଲି କହିବା ହେଲା। ବହୁତ ଅପେକ୍ଷା ପରେ, ହଁ, ତ ଡିଷ୍ଟ୍ରିକ୍ଟ ଆସିଲା। ହଁ, ଚାଲ, ବହୁତ ବଢ଼ିଆ। ତ ଡିଷ୍ଟ୍ରିକ୍ଟ ବହୁତ ବୁଲାବୁଲି କରି ଦେଖିବା, ବହୁତ ସାରା ମନ୍ଦିର ଅଛି। ଆମେ ଡାଇରେକ୍ଟ ପଳେଇବା, ବହୁତ ସାରା ମନ୍ଦିର ବୁଲୁ ବୁଲୁ ଟାଇମ୍ ହେବନି। ତେଣୁ ତ ଫାର୍ଷ୍ଟ ଟାଇମ୍ ପଳେଇବା ଆମେ, କ'ଣ ଆସିବ ନା ଆମର ଶଶିସେନା ଟେମ୍ପୁଲ। ହଁ, ସବୁ ଲୋକାଲ ନାଁ କ'ଣ ମୁଁ କହୁଛି, ଯଦି ଚେଞ୍ଜ ହେବ କହିବ ନା। କ'ଣ ଆସିବ? ଶଶିସେନା ଟେମ୍ପୁଲ। ଆକୁ ମଧ୍ୟ କ'ଣ କହୁଛି? ନିମୁହି ଟେମ୍ପୁଲ, ନିମୁହି ଟେମ୍ପୁଲ ବୋଲି କୁହାଯାଏ ଆକୁ, ହଁ, ନିମୁହି temple. The Sasisena temple was constructed to commemorate the love of Sasisena, ହେଲା, the princess of Amravati with କିଏ ପଳେଇ ଆସିବ ନା ଆମର ଅହିମାନିକ, ହଁ, ଅହିମାନିକ, the son of the minister of that kingdom. ହଁ, ଗୋଟେ ମନ୍ତ୍ରୀର ପୁଅ ସହିତ ଆମର କ'ଣ ହେଇଯିବ ନା ଆମର ଶଶିସେନା, ଯିଏକି ରାଜକୁମାର ଥିବେ ହେଲା ଅମରାବତୀର, ତାଙ୍କର କ'ଣ ଲଭ୍ ଷ୍ଟୋରି ଏଇଟା ରହିବ। ତେଣୁ ତାକୁ ଧରିକି ଶଶିସେନା ମନ୍ଦିର ଏଇଠି ରହିଛି, ତାକୁ ନିମୁହି ମନ୍ଦିର ବୋଲି କହିବା। The love story is well popular among the people in every village and towns of Subarnapur. Also famous as temple of Gyanadei Maluani ନା ନାହିଁ? ହଁ, ଜ୍ଞାନଦେଇ ମାଲୁଆଣୀ ନା ମାଲୁଆଣୀ? ଜ୍ଞାନଦେଇ ମାଲୁଆଣୀ ହେଲା, having no opening at all. This monument speaks the tantric practice, ଏସବୁ ତନ୍ତ୍ର ମନ୍ତ୍ର ସବୁ କାମ ଚାଲିଥାଏ, tantric practice that once flourished in that land. ତନ୍ତ୍ର ମନ୍ତ୍ର ସବୁ କାଉଁରୀ ବିଦ୍ୟା ଟାଇପ୍ର ସବୁ ଚାଲେ। Sasisena temple was constructed by King Biramitra Singh Deo, the illustrious ruler of Chauhan dynasty of Subarnapur. Subarnapur Chauhan ଡାଇନେଷ୍ଟିର ରାଜା ବୀରମିତ୍ର ସିଂ ଆକୁ ବନେଇଥିଲେ। ଇଏ ରହିଯିବ ଆମର କିଏ ନା ଆମର ନିମୁଇ ଟେମ୍ପୁଲ ବା ଶଶିସେନା ଟେମ୍ପୁଲ ଯଦି ଆମେ କହିବା। ଦେନ୍ ଆମେ ଯିବା ଭଗବତୀ ଟେମ୍ପୁଲ। ଭଗବତୀ ଟେମ୍ପୁଲ The mother goddess in the form of Bhagavati is worshipped here. This temple is situated at a little distance from Rameshwar temple. ସେ ପାଖରେ ରାମେଶ୍ୱର ଟେମ୍ପଲ ବି ରହିଛି, ସେ ପାଖରେ ରହିବ। She is the presiding deity of the people of Subarnapur, presiding deity Bhagavati, ମା ଭଗବତୀ, and is believed to be their protected from all evil. ଯାହା ବି ଅସୁବିଧା ରହିବ ସବୁଠୁ ରକ୍ଷା କରିବେ ମା ଭଗବତୀ ନା। ଅସୁବିଧା ସମୟରେ ଜୟ ମା ଭଗବତୀ କହିଲେ ରକ୍ଷା କଲେ ନା ନାଇଁ? ହଁ, ଗୁଡ୍। ଏ ରହିଯିବ। An iconic of the goddess facing toward the west is found in the temple. Then ଆମେ ଏଠି ପାଇଯିବା ରାମେଶ୍ୱର temple. Rameshwar temple. Rameshwar temple is situated on the confluence of river Mahanadi and Tel. ତେଲ ଆଉ ମହାନଦୀ ରିଭର ପିଲାମାନେ ଦେଖିଲେ କ'ଣ ଆସିବ ନା ଆମର ଏଠି ଦୁଇଟା ମହାନଦୀ ଆଉ ତେଲ ରିଭର କନଫ୍ଲୁଏନ୍ସରେ ଆମେ ପାଇଯିବା ରାମେଶ୍ୱର ଟେମ୍ପଲ ପାଇବା। The lingam of the temple is very old ହେଲା। Legend associated Lord Ram with its installations. Lord Kartik and Ganesh along with goddess Parvati are worshipped here. ହଁ, ତ a Durga temple is also found near the Rameshwar. ତ ରାମେଶ୍ୱର ଟେମ୍ପଲ ରହିଛି ପିଲାମାନେ ଦେଖିଲେ ତମର ବହୁତ ବଢ଼ିଆ ନଦୀ ଦୁଇଟା ମହାନଦୀ ଆଉ ତେଲ ନଦୀର କନଫ୍ଲୁଏନ୍ସରେ ପାଇବା। ଠିକ ଅଛି, ଗୁଡ୍। ଆଗକୁ ଯିବା ଆମେ ରାମେଶ୍ୱର ଟେମ୍ପଲ ପରେ ଏଠି ପାଇବା ପିଲାମାନେ କ'ଣ ପାଇବା ନା ଚମ୍ପେଶ୍ୱର ଟେମ୍ପଲ। ଚମ୍ପେଶ୍ୱର ଟେମ୍ପଲ। ଚମ୍ପେଶ୍ୱର ଟେମ୍ପଲ ଯଦି ଦେଖିବା, the most important place to be seen at Bir Maharajpur. ବୀର ମହାରାଜପୁର ପିଲାମାନେ ଆମେ କ'ଣ ପାଇଯିବା ନା ଚମ୍ପେଶ୍ୱର ଟେମ୍ପଲ ପାଇବା। ଠିକ ଅଛି, କ'ଣ ପାଇଯିବା ନା ଆମେ? ହଁ, ହଉ, ତ ଦେଖ, ଦେଖିଲେ ଆମେ ଏଠି କ'ଣ ପାଇଯିବା ନା ଚମ୍ପେଶ୍ୱର ଟେମ୍ପଲ ପାଇବା। ବୀର ମହାରାଜପୁରରେ ପାଇଯିବା Champeshwar temple. This monument is situated at the village Champamal, 2 kilometer from Bir Maharajpur. Legend said the devotee of Lord Rameshwar Shiva of Subarnapur named Champahota, who happened to be the Birtia, man headman of the village Champamal, with his wife used to come regularly by foot from his village, crossing the river Mahanadi and walking for about 17 km to worship Rameshwar Shiva କୁ ପୂଜା କରିବା ପାଇଁ ଆସନ୍ତି ହେଲା, whose abode is located on the confluence of the river Mahanadi and Tel. ତେଲ ଯେଉଁ ମହାନଦୀକୁ ପାର ହେଇକି ଚାଲି ଚାଲି ଆସିକି ସବୁବେଳେ ପୂଜା କରନ୍ତି ବୋଲି କୁହାଯାଏ। They did not take a food till the meditation was over. ପୂଜା ନ ସରିବା ପର୍ଯ୍ୟନ୍ତ କ'ଣ ନା ଖାଦ୍ୟ କେବେ ଖାଆନ୍ତିନି ସେମାନେ ଦେଖିଲେ। ୱାନ୍ସ they could not ଅଛି କି ଥରେ କ'ଣ ନା ସେମାନେ ବନ୍ୟା ହେଇଯାଇଥିବ ହେଲା, ହେଭି ଫ୍ଲଡ୍ ହେଲା ପରେ ସେମାନେ ଆସିପାରିନଥିବେ, ନ ଆସିଲା ଆସିନଥିବେ। ସେମାନେ ରାତିରେ କ'ଣ ସ୍ୱପ୍ନ ହେଇଥିବ, ସ୍ୱପ୍ନ ହେଇକି କହିଥିବେ କ'ଣ କରିବେ ନା ମୁଁ ତ ମୁଁ Lord Rameshwar told Hota in a dream that he would personally appear in his village in that night. On the next day, Champa Hota saw the emergence of a Shivalingam inside the Shakti near the Gila bushes. Gila bushes ଭିତରେ ଗୋଟେ ବୁଦା ଭିତରେ ଗୋଟେ ତମର କ'ଣ ପାଇବ ନା ଆମର ଶିବଲିଙ୍ଗ ପାଇବ, where a black cow was milking her spotted calf. He built the temple for the Lord Shiva and dedicated the village to his honor. ତେଣୁ ଏଇଠି ଏଇ ଟାଇପ୍ର ଷ୍ଟୋରି ରହିଛି କାରଣ ଆମେ ଯଦି ଚମ୍ପେଶ୍ୱର ଟେମ୍ପୁଲ ତ ଭଗବାନ ଯାଇଥିଲେ ସେଇଠି ଦେଖିବାକୁ ନା ଦେଖା କରିବା ପାଇଁ, କିନ୍ତୁ ଭକ୍ତ ଯେତେବେଳେ ଆସିପାରିଲେନି ଭଗବାନଙ୍କୁ, ଭଗବାନ ନିଜେ ପଳେଇଥିଲେ ଭକ୍ତ ପାଖକୁ ଦେଖିବା। ଠିକ୍ ଅଛି, ଗୁଡ୍, ବହୁତ ବଢ଼ିଆ। ଝିଲି, ନମସ୍କାର, ନମସ୍କାର। ତାପରେ ଖମ୍ବେଶ୍ୱରୀ ଟେମ୍ପୁଲ। ଖମ୍ବେଶ୍ୱରୀ ଟେମ୍ପୁଲ ଯଦି ଦେଖିବା ପିଲାମାନେ, the iconic goddess Khambeswari in the form of Banadurga is found in the temple. ତ ଏଇଟା ଆମେ ଦେଖିଲେ କ'ଣ ପାଇଯିବା ନା ଆମେ ଖମ୍ବେଶ୍ୱରୀ ମନ୍ଦିର ମଧ୍ୟ ପ୍ଲାନ୍ ରହିଛି ତମର କୋଉଟା ସୁବର୍ଣ୍ଣପୁରରେ। ତ ବୁଲିଯିବ, ବହୁତ ବଢ଼ିଆ ବଢ଼ିଆ ସବୁ ପ୍ଲେସେସ୍ ରହିଛି। ତାପରେ ଏଇଟା ଅଛି ଗୋଟେ ସୁବର୍ଣ୍ଣ ମେରୁ ଟେମ୍ପୁଲ। ସୁବର୍ଣ୍ଣ ମେରୁ ଟେମ୍ପୁଲ ବି ରହିଛି। ଏଇଟା ଆର ବି ଗୋଟେ ଷ୍ଟୋରି ଅଛି। The temple of Subarna Meru is said to be originally built by a trader name Newlisa. ହଁ, ନ୍ୟୁଲିସା ବନେଇଥିବ। ହଁ, ନ୍ୟୁଲିସା ବନେଇଥିବ। କୁହାଯାଏ ଇଏ କ'ଣ କରିବେ ନା ଦିନେ ବସିକି ତାର ସବୁ ସିଲେଇବା ପାଇଁ, ଯେଉଁ ବେଗ୍ ସିଲେଇବା ପାଇଁ ସିଏ ଛୁଞ୍ଚି ବାହାର କରିଦେବେ। ଛୁଞ୍ଚିଟା କ'ଣ ଏଇଠି ଗୋଟେ ଶିବଲିଙ୍ଗ ଥିବ, ତା ଜାଣିନଥିବ ପ୍ଲେନ୍ରେ। ତାପରେ ଘୁରି ଦେଲା ପରେ କ'ଣ ହେଇଥିବ ନା ସିଏ ସେଇଟା ସୁନା ହେଇଯାଇଥିବ ହେଲା ଛୁଞ୍ଚିଟା। ତାପରେ ସିଏ ବହୁତ ସାରା ଲୁହା ରଡ଼ ଆଣିକି ସେ ଶିବଲିଙ୍ଗରେ ଘଷିଥିବ, ତାପରେ ସବୁ ସୁନା ହେଇଯାଇଥିବ ନା ସୁନା ହେଇଯାଇଥିବ। ତାପରେ ସେ ଚାହିଁଥିବ ତାକୁ ନେବା ପାଇଁ, ତ ନେଇପାରିନଥିବ। ତାପରେ ଭଗବାନ ତାକୁ ସ୍ୱପ୍ନ ହିଁ କହିବେ, ତୁ ଗୋଟେ ମନ୍ଦିର ଏଠି ବନା ହେଲା। ତ ଏଇଠି ମନ୍ଦିର ବନିଥିବ ତମର ଦେଖିଲେ କ'ଣ ସୁବର୍ଣ୍ଣମେରୁ ଟେମ୍ପଲ ଏ ରହିଛି, ଏ ବି ବୁଲି ଯାଇ ଦେଖିବ। ଦେନ୍ ତମର ଆସିଲା ସୁରେଶ୍ୱରୀ ଟେମ୍ପଲ। ସୁରେଶ୍ୱରୀ, ମା ସୁରେଶ୍ୱରୀ ଟେମ୍ପଲ ରହିଛି। ଇଏ ଗୋଟେ the temple of Sureshwari is the oldest Shakti shrine of Subarnapur ନା। ସୁରେଶ୍ୱରୀ ମନ୍ଦିର ରହିବ, ଓଲ୍ଡେଷ୍ଟ ଶକ୍ତି ଶ୍ରାଇନ୍ ଗୋଟେ ରହିବ। ତ ଏଇଟା କୁହାଯାଏ କିଏ ବନେଇଥିଲେ ନା ଆମର ପରଶୁରାମ, ଲର୍ଡ଼ ପରଶୁରାମ ଯେତେବେଳେ କ୍ଷତ୍ରିୟମାନଙ୍କୁ ପୁରା ବିନାଶ କରିଥିଲେ ପୃଥିବୀରୁ, ତାପରେ ସିଏ ବନେଇଥିଲେ କୁହାଯାଏ ସୁରେଶ୍ୱରୀ ମନ୍ଦିର। କିଏ ନା ଆମର ଇଏ ପରଶୁରାମ। ଇଏ ରହିଛି ଷ୍ଟୋରି ସୁରେଶ୍ୱରୀ ମନ୍ଦିର, ଇଏ ବୁଲିକି ଆସିବ। ଦେନ୍ ତମର ଆସିଲା ହାରି ତମର Hariharjhar Dam, Hariharjhar Dam, Hariharjhar Dam, ଯାହାକୁ ଥେଙ୍ଗୋ ଡ୍ୟାମ୍ ମଧ୍ୟ କହିବା। It is a small dam constructed over the river Hariharjhar, 30 kilometer away from Subarnapur. It is beautiful picnic spot with its sylvan atmosphere. ଏଇ ଟାଇପ୍ର ରହିଯିବ ତୁମର କିଏ ଥେଙ୍ଗୋ ଡ୍ୟାମ୍। ହଁ, ଥେଙ୍ଗୋ ଡ୍ୟାମ୍ ପିଲାମାନେ, ଇଏ ରହିଲା ଥେଙ୍ଗୋ ଡ୍ୟାମ୍, ବହୁତ ବଢ଼ିଆ ଡ୍ୟାମ୍ ରହିଛି। ଭୀମ ଭୋଇ ସମାଧି ପୀଠ ଯଦି ଦେଖିବା, ଆମର ସନ୍ଥ କବି ଭୀମ ଭୋଇ, ଇଏ ଖଲିଆପାଳ ରହିବ। ଆଉ ଭୀମ ଭୋଇ ସମାଧି ପୀଠ is situated 30 kilometer away from Sonepur with Samadhi Mandir of ଶୂନ୍ୟ ମନ୍ଦିର ଯାହାକୁ କହିବା, ଅଲେଖ ଧର୍ମଙ୍କର ନା ନାଇଁ, ଏଇଠି ରହିଛି ପିଲାମାନେ ଦେଖିଲେ। ଏଇ ଯେଉଁ ଆମର କ'ଣ ରହିଯିବ, ଆମର ଭୀମ ଭୋଇ ସମାଧି ପୀଠ ଏଇଠି ଆମେ ପାଇଯିବା। ଓକେ, ଏ ସବୁ ପିଲାମାନେ ବହୁତ ସାରା ଜିନିଷ ଆମେ ଦେଖିଲେ ସୁବର୍ଣ୍ଣପୁର। ତା ସହିତ ମନେ ରଖିଥିବେ, ଆଜି ଟ୍ରିପୁଲ୍ ବେନିଫିଟ୍ ଅଫର୍ ହେଇଛି, month end sale already activate ହେଇଯାଇଛି। ଯେଉଁମାନେ ଚାହୁଁଛ Y595 code ବ୍ୟବହାର କରି ଯେକୌଣସି କୋର୍ସ ପିଲାମାନେ ଏନରୋଲ୍ କରିପାରିବ। ମହାପେକ୍ ଏସବୁଥିରେ ପ୍ରାଇସ୍ ଡ୍ରପ୍ ରହିବ, ତାପରେ ଅଧିକ ଡିସକାଉଣ୍ଟ ମିଳିବ। ଇଏ ବିଡ଼ି ଦ୍ରୋଣ ବେଚ୍ ରହିଛି, CGL prelims mens ପାଇଁ ବେଚ୍ ରହିଛି, ରେଲୱେ କନଷ୍ଟେବଲ ବେଚ୍, ଏସବୁ ହାଇକୋର୍ଟ ବେଚ୍ ରହିଛି ନା, ଏସବୁ ବେଚେସ୍ ଗୁଡ଼ା ରହିଛି। ଯେକୌଣସି ବେଚ୍ ତୁମ ପିଲାମାନେ ଏନରୋଲ୍ କରିପାରିବେ। Thank you all ପିଲାମାନେ, ଆଜି ପାଇଁ ରଖିବା ସେସନ୍। ଓକେ, 5ଟାରେ ମୋର ଗୋଟେ ପେଡ୍ କ୍ଲାସ୍ ଅଛି। Okay, thank you all. ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ନେବା ପାଇଁ ଚାହୁଁଛ, ଆଉ ସବୁ ସାଙ୍ଗସାଥିମାନଙ୍କ ସହିତ।